ତୁମେ ନେଇଥିଲ ଜନମ 80 ମସିହା ପୁଣି, କେବେ ହେଲା 46 ଯେ ସେଠି ନହେଲା ଜାଣି। ନଈ ନାଳ ଭରା ଅଞ୍ଚଳେ ତୁମେ ଜନମ ନେଲ, ଉଚ୍ଚଶିକ୍ଷା ଦେବା ପାଇଁ ତ ପୁଣି ଆଗେଇ ଗଲ। ଦ୍ୱୀପାଞ୍ଚଳ ପିଲା ପଢ଼ିଲେ ସେଠି କଲେଜ ପାଠ, କିଛି ଅଧ୍ୟାପକ ଧରିଲେ ପୁଣି ହାତରେ ଛାଟ। କେତେ କଷ୍ଟ ସହି ସେମାନେ ପାଠ ପଢ଼ାନ୍ତି ସେଠି, ସ୍ୱଳ୍ପ ଦରମାରେ ଚଳନ୍ତି ପାଇ ଚାଉଳ ମୁଠି। ଧନ୍ୟ ସେଇ ଗଜି ବାବୁ ଯେ କରି କେଡ଼େ ପ୍ରୟାସ, କଲେଜ କରିକି ଆଣିଲେ ବହୁ ମୁଖେ ହରସ। ମୁରଲୀ ବାବୁଙ୍କୁ ନେଇକି ସିଏ ଆଗେଇଥିଲେ, ଅଟଳ ବାବୁଙ୍କ ସାହାଯ୍ୟ କେବେ ଭୁଲି ନଥିଲେ। ଦିନ ପରେ ଦିନ ଗଡ଼ିଲା ଜଣା ନ ପଡ଼େ ମୋଟେ, କଳା ସହ ପୁଣି ଖୋଲିଲା ଶ୍ରେଣୀ ବିଜ୍ଞାନ ଝଟେ। ବାଣିଜ୍ୟ ସହିତ ଖୋଲେ ଯେ ଆଉ ସମ୍ମାନ ପୁଣି, ପିଲା ସଂଖ୍ୟା ବଢ଼ିଯାଏ ତ କିଏ ନପାରେ ଜାଣି। ସମୟ ଚକ ଯେ ଚାଲଇ ଜଣା ନ ପଡ଼େ ମୋଟେ, ବହୁ ଅଧ୍ୟାପକ ଆସିଲେ ସେଠି ଗଲେ ଯେ କେତେ। 24 ମସିହା ବେଳକୁ ହେଲା ବଡ଼ ପ୍ରୟାସ, ନାକ ମାନ୍ୟତା ମିଳିଲା ହେଲେ ସର୍ବେ ହରଷ। 11 ତାରିଖ ଆସୁଛି ଫେବୃଆରୀ ମାସରେ, 46 ବର୍ଷ ପୂରିବ ପୁଣି ତୁମକୁ ବାରେ। ଡିକେନ୍ ପରିବାର ସଦସ୍ୟ ସବୁ ଏଠି ଆସିକି, ତୁମ ଜୟଗାନ କରିବେ କେତେ ହେବେ ଯେ ଖୁସି। କେତେ ପୂଜାର୍ଚ୍ଚନା ଚାଲିବ ତୁମ ଜନ୍ମଦିନରେ, ବିଜୟ ପୁରୁଷ ଦେଖିବେ ରହି ସେଠି ସ୍ୱର୍ଗରେ। କେତେ ବଡ଼ ବନ୍ଧୁ ମିଳନ ଏଠି ଆମେ ଦେଖିବୁ, ତାଙ୍କ କଥା ସବୁ ଶୁଣିକି ଆମେ ଖୁସି ଯେ ହେବୁ। ଆଶା ମୋର ଅଛି ବହୁତ ନିଶ୍ଚୟ ଆପଣମାନେ 11 ତାରିଖ ଆସିବେ ଆମେ ହୋଇବୁ ଧନ୍ୟେ।